You saw him when he fell down?
Yeah.
This one. You are
ଖାଲି ଏମିତି ଆଖି ବନ୍ଦ କରିକି ଖାଲି ଏମିତି ଢୁଳେଇଲା। ମୁଁ ପୁରା ଡରିଗଲି। ମୁଁ କହିଲି, କଣ ହେଲା?
Hello friends, Jai Jagannath. Welcome back my channel. Good evening friends. ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ମୋ କଥା କହିବାକୁ ଗଲେ ମୁଁ ଟିକେ ଭଲ ନାହିଁ। ଗ୍ୟାଷ୍ଟ୍ରିକ୍ ମୋର ବହୁତ ହେଇଯାଇଛି, ତ ସେଥିପାଇଁ ମୋ ଦେହ ଭଲ ଲାଗୁନି ଟିକେ। ସେଥିପାଇଁ ଆମେ ଟିକେ ବାହାରକୁ ଆସିଥିଲୁ। ଆଉ ତାପରେ ଆମର ତ ଏବେ ଏଇଠୁ ଛାଡ଼ିବାର ଅଛି, ଏ ଜାଗାରୁ ଆମର ଆଉ ଗୋଟେ ଜାଗାକୁ ଯିବାର ଅଛି। ତ ସେଥିପାଇଁ ଆଜି ଆସିଥିଲୁ ସେ ଓଡ଼ିଆ ସାଙ୍ଗଙ୍କ ସହିତ ଦେଖା ହେଇକି ଟିକେ କଥାବାର୍ତ୍ତା ହେଇକି ଯିବା ପାଇଁ। ତ ସେ ବି ଆସିଛନ୍ତି। ଆଉ ଏଠି ଆମେ ଆଉ ଗୋଟେ ପାର୍କକୁ ଆସିଛୁ। ଏଠି ଗୋଟେ ନୂଆ ପାର୍କ ଖୋଲିଛି ଆଉ ଏଠି ମେଳା ବର୍ତ୍ତମାନ ଚାଲିଛି, ତ ସେଥିପାଇଁ ଆମେ ଏଠିକି ଫାଷ୍ଟ ଟାଇମ୍ ଆସିଛୁ। ଆମେ ତ ଜାଣିନଥିଲୁ, ସେ ଓଡ଼ିଆ ସାଙ୍ଗ ଧରିକି ଆସିଛନ୍ତି। ଆଉ ତାଙ୍କର କ'ଣ କାମ ଥିଲା ତ ସେ ମେଡ଼ିକାଲକୁ ଯାଇଛନ୍ତି। ଆଉ ଆମେ ଏଠି ପାର୍କ ଭିତରେ ଅଛୁ। ଆଉ ପାର୍କର ସବୁ କ୍ଲିପ୍ ମୁଁ ନେଇଛି, କିନ୍ତୁ ମୁଁ ଆପଣମାନଙ୍କ ସାଙ୍ଗେ ସବୁ ଯାକ କ୍ଲିପ୍ ସେୟାର କରିପାରିନି। ଏମିତିରେ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ତ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଖାଲି ପାର୍କର ଭିଡ଼ିଓଟା ହିଁ ସେୟାର କରିବି। ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଭିତରକୁ ଏଣ୍ଟ୍ରି କରିକି ଏମିତି ଦେଖନ୍ତୁ କେତେ କେତେ ବଢ଼ିଆ ବଢ଼ିଆ ଜିନିଷ ଏଠି ମିଳୁଛି। ଆଉ ସବୁ ଖାଇବା ଜିନିଷ ବି ଭିତରେ ରେଷ୍ଟୁରାଣ୍ଟ ବି ଅଛି, ବହୁତ ଜିନିଷ ଅଛି। ଭଲ ଲାଗିଲା ଦେଖିକି। ସଜାସଜି ବି ଡେକୋରେସନ୍ ଯେଉଁ କରିଛନ୍ତି ବହୁତ ବଢ଼ିଆ ହେଇଛି, ଡେକୋରେଟ୍ ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଏବେ ନୂଆ ନୂଆ ଖୋଲୁଛି, ତ ଆହୁରି ବହୁତ କିଛି ଜିନିଷ ଏଠି କାମ ଚାଲିଛି। ଆଉ ଆମେ ତ ଏଠୁ ୟାନବରୁ ପଳେଇବୁ, ତ ଏଇଟା ଲାଷ୍ଟ ଆମର ଥିଲା, ଲାଷ୍ଟ ବୁଲିବା। ଆଉ ଆମର କାଲି ଗଲେ ଶନିବାର ଦିନ ଆମେ ଯିବୁ ଆଉ ଗୋଟେ ଜାଗାକୁ। ତ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେଇଛି ସବୁ। ମାନେ ଯାଇଥିଲୁ ସାଙ୍ଗଙ୍କ ସହିତ ଦେଖା କରିବା ପାଇଁ, କିନ୍ତୁ ଦେଖା କରିପାରିଲୁନି, କାହିଁକି ନା ସେଇଟା ଆପଣମାନେ ଆଗକୁ ଦେଖିବେ ଭିଡ଼ିଓରେ। ଆଉ ଏଠି ଦେଖନ୍ତୁ, ଏଗୁଡ଼ା ସବୁ ଫୁଲ ଗଛ, ଏ ପ୍ଲାଷ୍ଟିକ୍ ଫୁଲ ଗଛ ଗୁଡ଼ା ଏମିତି ସଜେଇକି ରଖିଛନ୍ତି। ପାର୍କଟା ବହୁତ ବଡ଼, ପାର୍କଟା ବହୁତ ବଡ଼। ଆଉ ଏଠି ପୁଅ ବି ଦେଖନ୍ତୁ ଖେଳୁଛି, ତାର ମନ ବହୁତ ଖୁସି। ଆଉ ବାହାରେ ବହୁତ ହ୍ୟୁମିଡ଼ିଟି, ବହୁତ ଗରମ ହେଉଛି। ଆଉ ତାପରେ ଏଠି ବି ବହୁତ ଲୋକ ଅଛନ୍ତି, ତ ସେଥିଲାଗି ଟିକେ ଭଲ ଲାଗୁନି, ମାନେ ଗରମ ବହୁତ ହେଉଛି ନା। ତାପରେ ଦେଖନ୍ତୁ, ଆମେ ଏଠି ଓଡ଼ିଆ ସାଙ୍ଗ ହେରିକା ଆମେ ସମସ୍ତେ ଠିଆ ହେଇ କଥା ହେଉଛୁ। ଆଉ ଆମେ ତ ପାର୍କର ସବୁ ଜାଗା ବୁଲି ସାରିଲୁଣି, କାହିଁକିନା ଆମେ ତ ବହୁତ ବେଳ ଆସିଲୁଣି। ଆଉ ସାଙ୍ଗ ବୁଲି ନାହାନ୍ତି, ସିଏ ଆମକୁ ଛାଡ଼ିକି ତାଙ୍କର ମେଡ଼ିକାଲରେ କ'ଣ କାମ ଥିଲା ତ ସେ ଯାଇଥିଲେ। ଆଉ ମେଡ଼ିକାଲଟା ଏଇ ପାର୍କ ପାଖଟା, ମାନେ ପାର୍କ ପାଖରେ ମେଡ଼ିକାଲଟା ପାଖକୁ ଲାଗିଛି। ତ ସେ ଆସିଲେ ତ ସିଏ ଏବେ ଟିକେ ବୁଲାବୁଲି କରିବେ। ଆମେ ଏଠି ଠିଆ ହେଇକି ସମସ୍ତେ ଟିକେ କଥା ହେଇଯାଉଛୁ। ଆମର ତ ଆଜି ଲାଷ୍ଟ ଦିନ, ତାପରେ ଆମେ ତ ଆଉ ଦେଖା ହେଇପାରିବୁନି। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପୁଅର କି ଅବସ୍ଥା। ମୋ ପୁଅର ଅବସ୍ଥା ଦେଖିକି ତ ଆମେମାନେ ସମସ୍ତେ ଡରି ଯାଇଥିଲୁ। କିଛି ବୁଦ୍ଧିବାଟ ଦେଖାଯାଉନଥିଲା ସେ ସମୟରେ। ଆଉ ଆମେ ତ କିଛି ବି ଜାଣିପାରିଲୁନି କ'ଣ ହେଲା ମୋ ପୁଅର। ଅଚାନକ ସେନ୍ସଲେସ୍ ହେଇଗଲା, ଖେଳୁଥିଲା, ଅଚାନକ ସେନ୍ସଲେସ୍ ହେଇଗଲା। ତ ତା ପାଟି ବି ମାନେ ଫାଟି ଯାଇଛି, ଓଠ ଦୁଇଟାକ ଫାଟି ଯାଇଛି ଉପର ତଳ, ଆଉ ବହୁତ ଜୋରରେ ପଡ଼ିଯାଇଛି। ମାନେ ଆମେ ତ ଡରିଗଲୁ କ'ଣ ହେଇଛି। ଧାଇଁକି ମାନେ ଧରିକି ତାକୁ ଇଆଡ଼େ ଆସୁଥିଲୁ, ତ ଦେଖିଲୁ ଏଠି ଆମ୍ବୁଲାନ୍ସ ଅଛି। ଆଉ ଏଠି ଦେଖନ୍ତୁ, ଭିଡ଼ିଓ ସୁଟ୍ କରୁଥିଲି ତ ମୋତେ ସେ ମନା କଲେ ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ତାପରେ ପୁଅକୁ ସେ ଆମ୍ବୁଲାନ୍ସ ଭିତରେ ରଖିଛନ୍ତି, କାହାକୁ ଆଲାଉ କରୁନାହାନ୍ତି, କେବଳ ତା ବାବା ହିଁ ଅଛନ୍ତି ଭିତରେ। ଆଉ ମୁଁ ଏଠି ବାହାରେ ଠିଆ ହେଇଛି, ଦୂରକୁ ଟିକେ ଠିଆ ହେଇଛି। ମନା କଲେ ସେଠି ଠିଆ ହେବା ପାଇଁ, ତ ଦୂରକୁ ଠିଆ ହେଇଛି। ଆଉ ମନଟା ଭଲ ଲାଗୁନି। ଯାଇଥିଲି ସେଠି ବସିଥିଲି ସେ ରେଷ୍ଟୁରାଣ୍ଟ ପାଖରେ, କିନ୍ତୁ ଭଲ ଲାଗିଲାନି, ତ ପୁଣି ପଳେଇ ଆସିଲି। ଆଉ 2 ଜଣ ନର୍ସ ବି ଆସିଛନ୍ତି, ସେ ବି ଦେଖୁଛନ୍ତି ଭିତରେ। ଆଉ ମୋ ପୁଅ ଏଠି ଦେଖନ୍ତୁ, ଦେଖିଦେଲା ତ ମୁଁ ଏଠି ଠିଆ ହେଇଛି ବୋଲି। ତ ଦେଖନ୍ତୁ, ସେ ମୋତେ ବି ଦେଖୁଛି, ବାହାରକୁ ଅନଉଛି। ଆଉ ମୋତେ ବହୁତ ଦୁଃଖ ଲାଗିଲା, ମୋ ପୁଅର ଏମିତି ଅବସ୍ଥା ମୁଁ କେବେ ବି ଦେଖିନଥିଲି। ସେମାନେ ମନା କରୁଥିଲେ ଭିଡ଼ିଓ ସୁଟ୍ କରିବା ପାଇଁ, କିନ୍ତୁ ମୁଁ ଭିଡ଼ିଓ ସୁଟ୍ କଲି, କାହିଁକିନା ମୋର ଏଇଟା ଗୋଟେ ଅନୁଭୂତି। ମୁଁ କେବେ ବି ଏମିତିଆ ଇନସିଡେଣ୍ଟ ମୋ ପୁଅର କେବେ ବି ହେଇନଥିଲା।
ତ ସେଥିପାଇଁ ମୁଁ ଟିକେ ଲୁଚିକି ଏପଟେ ଭିଡ଼ିଓ ସୁଟ୍ କରିଦେଉଥିଲି। ଏବେ ମୋ ପୁଅ ଠିକ୍ ଅଛି ଭଗବାନଙ୍କ ଦୟାରୁ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ପୁଅ ଭଲ ଅଛି ଏବେ। ଆଉ ରୁମ୍କୁ ଆସିଲା ପରେ ତାକୁ ଭଲରେ ପୋଛାପୋଛି କରିକି ଓଦା କପଡ଼ାରେ ତାପରେ ତା ପାଇଁ କାକୁଡ଼ି କାଟିକି ଦେଲି। ଆଉ ରାତିରେ ସେ କିଛି ଖାଇବନି, ତା ଦେହଟା ଭଲ ଲାଗୁନି। ବାହାରେ ବହୁତ ଗରମ ହେଉଥିଲା, ହ୍ୟୁମିଡ଼ିଟି ଲାଗି, ମାନେ ବହୁତ ଗରମ ଲାଗି ତାର ଏମିତି ମୁଣ୍ଡ ବୁଲେଇ ଦେଲା ମୋତେ ଯାହା ଲାଗୁଛି। କାହିଁକିନା ବାକି ସବୁ ଠିକ୍ଠାକ୍ ଥିଲା ତାର। ବିପି ଚେକ୍ କଲେ ଆଉ ଅକ୍ସିଜେନ୍ ଲେବୁଲ୍, ତାପରେ ଡାଇବେଟିସ୍ ସବୁ ତାର ଠିକ୍ଠାକ୍ ଅଛି। ତ ଏଇ ଗରମ ଲାଗି ଏମିତି ତାର ହେଇଗଲା। ତ ଏଠି ମୋ ପୁଅକୁ ଟିକେ ଗେଲ କରିକି ତାକୁ ପଚାରୁଛି, ପୁଅ ତୋ ଦେହ କେମିତି ଲାଗୁଛି? ତ ସେ ମୋତେ କିଛି କହୁନି। ୱିକ୍ ଲାଗୁଥିବ ତାକୁ ନା, ସେଥିଲାଗି ମୋତେ ସେ ଏବେ କିଛି କହୁନି।
Hello friends, Jay Jagannath, welcome back my channel. ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପୁଅ, ଦେଖନ୍ତୁ ଏଠି କେତେ ମାନେ ୱିକ୍ ହେଇଯାଇଥିଲା। ଆଉ ଆପଣମାନେ ତ ଦେଖିଲେ ପାର୍କରେ କେମିତି ହେଇଗଲା। ମୁଁ ତ ଡରିଗଲି, ବହୁତ ଜୋର ଡରିଗଲି। କହିଲି ମୋ ପୁଅର କ'ଣ ଏମିତି ହେଲା? ମାନେ ଆଖି ଏମିତି ବନ୍ଦ କରିକି ପୁରା ମାନେ ଏମିତି ଖାଲି ରହିଲା। ଆଉ ଦେଖନ୍ତୁ ତା ଓଠଟା ଫାଟି ଯାଇଛି। ଧନ, ଦେଖିବା ତ ଓଠ। ଏଠି ଦେଖ, ମୋ ଧନର ଓଠ ଫାଟି ଯାଇଛି। ଏଠି ତଳ ଓଠ, ଉପର ଓଠ ଦୁଇଟା ଯାକ ଫାଟି ଯାଇଛି। ଧନ, ଏବେ ଭଲ ଲାଗୁଛି? ଧନ, ଧନ, ଏବେ ଭଲ ଲାଗୁଛି ତମକୁ? କେମିତି ଲାଗୁଛି? ହେଁ ଧନ, କେମିତି ଲାଗୁଛି ଏବେ? ଭଲ ଲାଗୁଛି? ମୋ ପୁଅ ମାନେ ପୁରା ଇଏ ହେଇଯାଇଥିଲା, ଦୁର୍ବଳ ହେଇଯାଇଥିଲା। ମାନେ ବାହାରେ ଆଜି ବହୁତ ହ୍ୟୁମିଡ଼ିଟି, ମାନେ ବହୁତ ଗରମ। ତାପରେ ଆମେ ଗଲୁଣି 6:30 ବେଳୁ। ଏଠି ଆମର ରାତି ହେଇନଥିଲା, ମାନେ ସନ୍ଧ୍ୟା ହେଇଥିଲା। ତ ଆମେ ଗଲୁ ସନ୍ଧ୍ୟା ବେଳୁ ଗଲୁଣି। ତ ସେ ବହୁତ ଛୋଟ ପିଲା ନା, ବାହାରେ ବହୁତ ଗରମ ହେଉଛି, ଏତେ ଗରମ ଗୁଳୁଗୁଳି ହେଉଛି ଯେ କୁହନ୍ତୁନି। ତ ଆମେ ଗୋଟେ ପାର୍କରେ ବସିଲୁ ଯାଇକି ସେଠି, ମାନେ ପୁଅ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ସବୁ ଆମେ ପିଆ ପିଇ କଲୁ। ପିଆ ପିଇ କରିକି ପୁଅ ଖେଳିଲା। ତାପରେ ସେ ଓଡ଼ିଆ ସାଙ୍ଗ ଆସିଲେ, ତ ତାଙ୍କ ସାଙ୍ଗରେ ଆମେ ଏଠି ଯେଉଁ ନୂଆ ଗୋଟେ ପାର୍କ ଖୋଲିଛି, ସେଠି ମେଳା କ'ଣ ହେଉଥିଲା, ତ ସେଇଠିକି ଯାଇଥିଲୁ। ତ ବୁଲିଲା, ଫାର୍ଷ୍ଟ ଟାଇମ୍ ବୁଲିଲା, ସବୁ କଲା। ଲାଷ୍ଟକୁ କ'ଣ ହେଲା କି ଜାଣି, ଅଚାନକ ତଳେ ପଡ଼ିଗଲା, ସାଙ୍ଗେ ସାଙ୍ଗେ ତଳେ ପଡ଼ିଗଲା। ମୁଁ କହିଲି ବୋଧେ ଏମିତି ଖେଳୁଥିଲା, ବୋଧେ ଛନ୍ଦି ହେଇକି ପଡ଼ିଗଲା। ତାପରେ ତାକୁ ଉଠେଇଲା ବେଳକୁ ପାଟି ତାର ଏମିତି ମାନେ ଖଣ୍ଡିଆ ହେଇଯାଇଛି ଉପର ତଳ। ଆଉ ଖାଲି ଏମିତି ଆଖି ବନ୍ଦ କରିକି ଖାଲି ଏମିତି ଢୁଳେଇଲା। ମୁଁ ପୁରା ଡରିଗଲି। ମୁଁ କହିଲି କ'ଣ ହେଲା ମୋ ପୁଅର ଏମିତି? ଆଉ ସାଙ୍ଗେ ସାଙ୍ଗେ ହଜବେଣ୍ଡ ବି ପାଖରେ ଥିଲେ। ସେ ସେଠୁ ସାଙ୍ଗେ ସାଙ୍ଗେ କହିଲେ କ'ଣ ହେଲା, କ'ଣ ହେଲା? ମୁଁ କହିଲି ଯାଅ, ଜଲ୍ଦି ଯାଅ, ପାଣି ଧରିକି ଆସ, କୁଆଡ଼େ ନେଇକି ଯିବା, କ'ଣ କରିବା, କ'ଣ ହେଲା ପୁଅର? ସେ ଓଡ଼ିଆ ସାଙ୍ଗ ସେ ଟିକେ ଦୂରକୁ ଯାଇଥିଲେ ଭାରି। ଆମେ ତ ବୁଲାବୁଲି କରିସାରିଥିଲୁ, ଆମେ ଠିଆ ହେଇକି ସେଠି ଫଟୋ ଉଠାଉଥିଲୁ। ତ ପୁଅ ବି ସେଠି ଖେଳୁଥିଲା। ଆଉ ତାପରେ ସିଏ ଦୂର ଟିକେ ଥିଲେ। ସିଏ ଆସିଲା ପରେ ସେଠୁ ସିଏ ବି ଧାଇଁକି ଆସିଲେ। ଇଏ ଗଲେ, ହଜବେଣ୍ଡ ଗଲେ ପାଣି ଆଣିବା ପାଇଁ ପୁଅ ପାଇଁ। କହିଲେ ପାଣି ଟିକେ ଦେଖିବା ଆଣିବା, ବହୁତ ଗରମ ହେଉଛି, ତ ଦେଖିବା କ'ଣ ହଉ, କାଳେ ଅଧିକ ଗରମ ଲାଗି କିଛି ହେଇଥିବ। ତ ସେଠୁ ମାନେ ସେତେବେଳେ ତ କ'ଣ କହିବି, ଆଉ କିଛି ବୁଦ୍ଧିବାଟା ହିଁ ଦେଖାଯାଉନଥିଲା, କ'ଣ ହେଇଛି କ'ଣ ନାହିଁ କିଛି ମାନେ ଜାଣି ହେଉନଥିଲା। ତାପରେ ସେଠି ଅଛନ୍ତି, ମାନେ ଏମର୍ଜେନ୍ସି ପାଇଁ ଅଛନ୍ତି ନର୍ସ, ଏମିତି କିଛି ଷ୍ଟାଫ୍ ଅଛନ୍ତି, ନର୍ସ ହେରିକା ଅଛନ୍ତି, ଆମ୍ବୁଲାନ୍ସ ବି ଅଛି, ସବୁ ଅଛି। ତ ସେଇଠି ନେଇକି ତାକୁ ବସେଇଲୁ, ଦେଖେଇଲୁ। ସେ ସବୁ ଡାଇବେଟିସ୍ ଚେକ୍ କଲା, ବିପି ଚେକ୍ କଲା, ଯେଉଁ ଅକ୍ସିଜେନ୍ ଚେକ୍ କଲା, ସବୁ ନର୍ମାଲ୍ ଅଛି, ସବୁ ଠିକ୍ ଅଛି। ଭଗବାନଙ୍କ କୃପାରୁ, ମା ମହାକାଳୀଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ମୋ ପୁଅ ଭଲରେ ଅଛି। ଆଉ ଅଧିକ ଗରମ ହେଇଗଲା ନା, ଛୋଟ ପିଲା। ତାପରେ ଆଜିକାଲିକା ପିଲା ଆପଣମାନେ ଜାଣିଛନ୍ତି, ସମସ୍ତେ ଘରେ ମାନେ ଏସି ଭିତରେ ସବୁବେଳେ ରହିଲେ। ଆମର ଏଠି ବି ନା, ଏଠି ଖାଲି ଏସି, ମାନେ ଫ୍ୟାନ୍ ବି ନାହିଁ। ତାପରେ ସବୁବେଳେ ଏସି ଭିତରେ ରହିଲା, ଆଉ ଖରା ବାଜିଲାନି ଏଠି, ତ ସେଥିଲାଗି ବେଶୀ ମାନେ ବାହାରେ ଯେଉଁ ହ୍ୟୁମିଡ଼ିଟି ଅଧିକ, ସେଥିଲାଗି ଏମିତି ମାନେ ହେଇଯାଇଥିଲା, ଟିକେ ୱିକ୍ ହେଇଯାଇଥିଲା। ତାପରେ ସେ ସେଠୁ ଆମ୍ବୁଲାନ୍ସରେ ଭିତରେ ରଖିଲେ କିଛି ସମୟ, ଥଣ୍ଡାରେ ଟିକେ ଭଲ ଲାଗିଲା ମୋ ପୁଅକୁ, ମୋ ଧନ ଭଲ ଲାଗିଲା ମୋ ଧନକୁ। ମୋ ଧନ ଦେଖନ୍ତୁ, ମୋ ଧନକୁ। ଧନ, ଏବେ ତମକୁ ଭଲ ଲାଗୁଛି? ତମକୁ ଏବେ କେମିତି ଲାଗୁଛି? ଫୁଲିଛି। ଦେଖନ୍ତୁ, ମୋ ଧନ ଦେଖାଉଛି, ତାର ଫୁଲିଛି ଏଇଠି, ଏଇଠି ଫୁଲିଛି ମୋ ଧନର। ଆଉ ମୋ ଧନ ପାଇଁ ମୁଁ ଦେଖନ୍ତୁ, ମୋ ଧନର ଫେଭରେଟ୍ କାକୁଡ଼ି, କାକୁଡ଼ି, ମୋ ଧନର କାକୁଡ଼ି ଫେଭରେଟ୍। ମୋ ଧନ କାକୁଡ଼ି ଏବେ ଖାଉଛି, କାକୁଡ଼ି ଗାଜର ଖାଇବ। ଆଉ ତା ବାବା ଯାଇଛନ୍ତି ମୋ ଧନ ପାଇଁ ଜୁସ୍ ଆଣିବେ। ଆଉ କ'ଣ ଖାଇବୁ ଧନ? ଆଉ କ'ଣ ଖାଇବ? ଆଉ ମୋ ପୁଅକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ମୋ ପୁଅ ସେମିତି ଭଲରେ ଥାଉ। ଆଉ ଏମିତି ଆଜି ଅଚାନକ ଏମିତି ହେଇଗଲା, ମାନେ ମୋ ଆଖିରେ ଲୁହ ପଳେଇ ଆସିଥିଲା ମୋତେ। ମାନେ ଆପଣମାନେ ତ ଜାଣିପାରୁଥିବେ ମା ମନ କେମିତି।
ଫିର୍ ବି ସେଇଠି ଟିକେ ନାକୁ ଭିଡ଼ିଓ ମୁଁ ସୁଟ୍ କରିଦେଇଥିଲି। ମୁଁ ସେଇଠି ବି ଟିକେ ନାକୁ ଭିଡ଼ିଓ ସୁଟ୍ କରିଦେଇଥିଲି। ମୁଁ କହିଲି ସମସ୍ତେ ରାଗିବେ। ସେଠି ବି ସେମାନେ ଯେଉଁ ଥିଲେ, ସେମାନେ ମନା କଲେ, କହିଲେ ନାଇଁ, ଭିଡ଼ିଓ ସୁଟ୍ କରନି, ଏଠି ଭିଡ଼ିଓ କରନି। ଫିର୍ ବି ଟିକେ କ୍ଲିପ୍ ନେଇଯାଇଥିଲି। କହିଲି କେତେବେଳେ ବି ଚାହିଁଲେ ମୁଁ ନିଜେ ଦେଖିପାରିବି, ମୋର ମନେ ପଡ଼ିବ ମୋ ପୁଅର ଏମିତି ହେଇଥିଲା ବୋଲି, ଆଉ ଘର ଲୋକଙ୍କ ସାଙ୍ଗରେ ବି ସେୟାର କରିପାରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବି। ତ ସେଥିଲାଗି ମୁଁ ଅଳ୍ପ ଟିକେ କ୍ଲିପ୍ ନେଇଯାଇଥିଲି। ଆଉ କ'ଣ କହିବି ଫ୍ରେଣ୍ଡସ୍, ଆଜି ତ ବହୁତ ଖୁସିରେ ଯାଇଥିଲୁ। କହିଲି ଟିକେ ବୁଲାବୁଲି କରିକି ତାଙ୍କ ସାଙ୍ଗରେ, ମାନେ ଆମର ଏଠି ରୁମ୍ ଛାଡ଼ିବୁ ନା ଆଉ ଗୋଟେ ଜାଗାକୁ ଯିବୁ, ତ ସେ ଓଡ଼ିଆ ସାଙ୍ଗ ସହିତ ଦେଖା କରିବାକୁ ଯାଇଥିଲୁ, ବସିକି ଟିକେ କଥା ହେଇଥାନ୍ତୁ। ତ କିଛି କଥାବାର୍ତ୍ତା ହେଇପାରିଲୁନି, ପୁଅର ଏମିତି ହେଇଗଲା, ତ ପଳେଇ ଆସିଲୁ। ଆଉ କ'ଣ କହିବି ଆପଣମାନଙ୍କୁ, ଆଜି ମନ ବହୁତ ଖରାପ, ମୋ ପୁଅର ଏମିତି ହେଲା। କେବେ ଆଜି ପର୍ଯ୍ୟନ୍ତ କେବେ ଏମିତି ହେଇନଥିଲା। ଗୋଟେ ଥର ଏମିତି ହେଇଥିଲା ମୋ ପୁଅର, ମାନେ ଛୋଟ ହେଇଥିଲା, ତାର ପରିସ୍ରା ବନ୍ଦ ହେଇଯାଇଥିଲା। ସେଇଟା ଗୋଟେ ମାନେ ମୋର ଗୋଟେ ଅନୁଭୂତି ଥିଲା, ଆଉ ଆଜି ଗୋଟେ ଅନୁଭୂତି। ତ ଭଗବାନ କରନ୍ତୁ ମୋ ପୁଅ ଏମିତି ସବୁବେଳେ ଖୁସିରେ ଥାଉ, ଭଲରେ ଥାଉ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟରେ କହିବେ। ଆଉ ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।